ଦୃଢ଼ ଇଚ୍ଛାଶକ୍ତି ଆର୍ କଠିନ ପରିଶ୍ରମ କଲେ ସଫଳତା ଆପେ ଆପେ ମିଳସି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ ସୋନପୁର ଜିଲ୍ଲା ଭାଲଡୁଙ୍ଗରି ଗାଁର କୁନ୍ତୀ ସାହୁ। କାରଣ ଆଜି ଯେନ୍ ଯୁକ୍ତ ଦୁଇ ବିଜ୍ଞାନର ଫଳ ପ୍ରକାଶ ହେଇଛେ, ସେଥିରେ ସେ 99.5% ମାର୍କ ରଖିକିରି ପଶ୍ଚିମ ଓଡ଼ିଶାରେ ପ୍ରଥମ ଏବଂ ସମଗ୍ର ରାଜ୍ୟର କଥା ଯଦି କହେମା ଦ୍ୱିତୀୟ ସ୍ଥାନ ସେ ରଖିଛନ୍। ଯେନ୍ଥିର୍ଲାଗି ବର୍ତ୍ତମାନ ଯଦି ଦେଖମା, ସୋନପୁର ଜିଲ୍ଲାରେ ପୁରା ଚର୍ଚ୍ଚା, ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା, ସମଗ୍ର ରାଜ୍ୟରେ ଚର୍ଚ୍ଚା ଏବଂ ଘରର କଥା ତ ନାଇଁ କହିଲେ ଭଲ୍, କାରଣ ଘରେ ପୁରା ଖୁସିର ମାହୋଲ, ଗାଁରେ ପୁରା ଖୁସିର ମାହୋଲ। କାରଣ ସୋନପୁର ଜିଲ୍ଲାର ଗୋଟେ ଉପାନ୍ତ ଗାଁ ବହଳପଦର ସୀମାନ୍ତରେ ରହିଛି ଏବଂ ଗ୍ରାମାଞ୍ଚଳର ଗୋଟେ ସାଧାରଣ ଚାଷୀ ପରିବାରର ଝିଅକେ ଏଡ଼େ ବଡ଼ ସଫଳତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛେ ଏବଂ ଅଲଗାମାନଙ୍କୁ ପ୍ରେରଣା ବି ଦେଇଛେ। ନିଶ୍ଚିତ ଭାବରେ ଅଧିକ ଆଲୋଚନା କର୍ମା, ଆମର ସାଙ୍ଗେ କୁନ୍ତୀ ସାହୁ ଅଛନ୍। ପହିଲା ତ କୁନ୍ତୀ, ଶୁଭେଚ୍ଛା ଜଣାବି।
ଧନ୍ୟବାଦ।
ଆଜି ରିଜଲ୍ଟ ଯେନ୍ ବାହାରିଲା, କେତେବେଳେ ରିଜଲ୍ଟ ଜାଣିଲେ ଆଉ କେମିତି ଜାଣିଲେ?
ମୁଇଁ ଏମ୍ସ ଆମର୍ କଲେଜକେ ଡାକିଥିଲେ ବୋଲେ ଯାଇଥିଲି, ବୋଲେ କଲେଜ ଗଲି ଯେନ୍ତା ସେନେ ଜାଣିଲି ରିଜଲ୍ଟ।
ଆଜି ରିଜଲ୍ଟ ବାହାରବା ବୋଲି ଡାକିଥିଲେ?
ହଁ, ରିଜଲ୍ଟ ବାହାରବା ବୋଲି ଡାକିଥିଲେ। ଯେହେତୁ ତାଙ୍କର ଏକ୍ସପେକ୍ଟେସନ୍ ଥିଲା, ଭଲ୍ ଷ୍ଟୁଡେଣ୍ଟମାନଙ୍କୁ ଡାକିଥିଲେ।
ତ ତୁମର ଏକ୍ସପେକ୍ଟେସନ୍ କେନ୍ତା ଥିଲା? ଏକ୍ସପେକ୍ଟେସନ୍ ହିସାବରେ ଠିକ୍ ଅଛି ନା ଆଉ ଅଧିକା ସଫଳତା ମିଳିଛି?
ନାଇଁ, ଏକ୍ସପେକ୍ଟେସନ୍ ଥିଲା 95+ ଆସବା, ବେଶୀ ଆସିଛି 99.5%, ତ ମୁଁ ଖୁସି ଅଛି।
ବହୁତ ଜାଗାରେ ଦେଖିବାକୁ ମିଳିଛି, ଏକ୍ସପେକ୍ଟେସନ୍ ଯେତିକି ଥିସି ସେଥିରୁ ପ୍ରାୟ କମିଯାଏସି, କିନ୍ତୁ ଗୋଟେ ଏଇ ଜାଗାରେ ବ୍ୟତିକ୍ରମ ଘଟିଛେ, ଏକ୍ସପେକ୍ଟେସନ୍ରୁ ଅଧିକା ଆସିଛେ। ନିଜକେ ଚମକେଇ ନାଇଁ ଦେଇ ତ?
ନାଇଁ, ଚମକେଇ ତ ଦେଇଛି ଯେ, ବାକି ଏଇଟା ମୋର ମେହନତର ଫଳ ହେ ବୋଲି ଭାବୁଛି।
ନିଶ୍ଚିତ ଭାବରେ ମେହନତର ଫଳ। ଶ୍ରେୟ କାହାକେ ଦେମା?
ମୋର୍ କଲେଜର ସବୁ ମ୍ୟାନେଜମେଣ୍ଟକେ, ମୋର୍ ଟିଚର୍ମାନଙ୍କୁ ଆଉ ମୋର୍ ପ୍ୟାରେଣ୍ଟସ୍କେ ଆଉ ମୋର୍ ଫ୍ରେଣ୍ଡସ୍ମାନଙ୍କୁ ବି, ଯେନ୍ମାନେ ମୋତେ ମୋଟିଭେଟ୍ କରସନ୍ ସବୁ।
ଇଥିର୍ଲାଗି ପରୀକ୍ଷା ଯେତେବେଳେ ଥିଲା, କେମିତି ପ୍ରିପାରେସନ୍ କରୁଥିଲେ? କେତେ ଘଣ୍ଟାର ପ୍ରିପାରେସନ୍ ଥିଲା?
ସେକେଣ୍ଡ ଇୟର୍ ଷ୍ଟାର୍ଟିଂରୁ ହିଁ ମୁଇଁ 15ରୁ 16 ଘଣ୍ଟା ଦିନକୁ ପ୍ରିପାରେସନ୍ କରୁଥିଲି, ଲେକିନ୍ ଏକ୍ଜାମ୍ ଟାଇମ୍ରେ ଟିକେ ପ୍ରିପାରେସନ୍ କମ୍ କରିଥିଲି, କାହିଁକି ଆଗରୁ ତ ସବୁ ପଢ଼ି ସାରିଥିଲି ନ, ଆର୍ ଏକ୍ଜାମ୍ ଟାଇମ୍ରେ ଟିକେ ଫ୍ରି ହେବାର୍ ଲାଗି କହୁଥିଲେ କଲେଜରେ, ବୋଲେ ଟିକେ କମେଇ ଦେଇଥିଲି।
ବାୟୋଲୋଜିରେ କମିଛି ଟିକେ?
ହଁ, ବାୟୋଲୋଜି।
ଆମେ ଯାହା ଦେଖୁଥିଲୁ ରିଜଲ୍ଟରେ ପ୍ରାୟତଃ ସବୁ ସବଜେକ୍ଟରେ 100 100, କିନ୍ତୁ ମ୍ୟାଥରେ 99 ଏବଂ ବାୟୋଲୋଜିରେ 98। କାଣା ହେଲା, ଦୁଇଟା ଟିକେ କମିଗଲା?
ମ୍ୟାଥରେ ଟିକେ ସିଲି ମିଷ୍ଟେକ୍ ହେଇଗଲା ଆଉ ବାୟୋରେ କମିଗଲା, ଟିକେ ଭୁଲ ହେଇଗଲା।
ତ ଗୋଟେ ଗଁଲି ଗାଁରୁ ଯାଇକରି ମାନେ ଏନ୍ତା ଆଚିଭମେଣ୍ଟ, ଇଥିର୍ଲାଗି କାଣା ଆକ୍ଚୁଆଲି କଠୋର ପରିଶ୍ରମ ବି ସଫଳତା ଦେଇଛେ ନା ଅଲଗା କିଛି ପ୍ରେରଣା ଥିଲା ନା କାଣା କହେମା?
ସଫଳତା ତ କଠିନ ପରିଶ୍ରମ ବି ଦେଇଛେ, ଲେକିନ୍ ଟିଚର୍ ମାନେ ମୋର୍ ପଛରେ ଯେତେ ଲାଗିଥିଲେ, ସେମାନଙ୍କର ଲାଗି ବୋଲି ହିଁ ଆଜି ମୁଁ ଏତ୍କି ସଫଳତା ପାଇପାରିଛେ।
ଯଦି ଦେଖମା, ଇ ଯେନ୍ ରିଜଲ୍ଟ କଥା, ଯେତେବେଳେ ଏକ୍ଜାମ୍ କଥା କୁହାଯାଉଛେ, ଟ୍ୟୁସନ୍ର କେତେ ଆବଶ୍ୟକତା ରହିଛି? କଠିନ ପରିଶ୍ରମ ସାଙ୍ଗେ ଟ୍ୟୁସନ୍ର ଆବଶ୍ୟକତା ରହିଛି ଆଜ୍ଞା? ଗାଇଡ଼େନ୍ସ କେନ୍ତା ରହିଛି ଏ ଦରକାର ଅଛି ଏବଂ ଅର୍ଥ ଅଭାବ କିମ୍ବା ଅର୍ଥର ଆବଶ୍ୟକତା କେତେ ରହିଛି ଜଣେ ଛାତ୍ରଛାତ୍ରୀ ସଫଳତା ହେବାର୍ ଲାଗି, ପାଇବାର୍ ଲାଗି?
ଅର୍ଥ ମ୍ୟାଟର୍ ବି କର୍ସି ଆଉ ମ୍ୟାଟର୍ ବି ନାଇଁ କରେ। ଯଦି ତୁମେ ପଇସା ନାଇଁ ଥିଲେ ବି ଯଦି ତୁମେ ହାର୍ଡ଼ୱାର୍କ କରିଛ ବୋଲେ ସକ୍ସେସ୍ ମିଲବାଟା ମିଲବା। ତ ଗାଇଡ଼େନ୍ସର ଲେକିନ୍ ଦରକାର ଅଛି, ଯେନ୍ଟାକି ଗାଇଡ଼େନ୍ସ ନାଇଁ ମିଳିଲେ ନାଇଁ ପଢ଼ିପାରେ ଯେନ୍ଟି।
କୁନ୍ତୀ ସାହୁର କଥା ଯଦି କହେମା, ଅର୍ଥ ଅଭାବ ନିହାତି ରହିଥିଲା, ସାଧାରଣ ଗୋଟେ ଚାଷୀ ଘରର ଝିଅ, କିନ୍ତୁ ମନୋବଳ ସୁଦୃଢ଼ ଥିଲା କି ଆଜି ଯେନ୍ତା ସଫଳତା ମିଳିପାରିଲା?
ହଁ, ବହୁତ ସୁଦୃଢ଼ ଥିଲା।
ଛୁଆଦିନୁ କେନ୍ତା ଏମ୍ ଥିଲା ସବୁବେଳେ? ମାନେ ଗୋଟେ ଚିନ୍ତା ଥିଲା ଆଜ୍ଞା ସବୁବେଳେ ଯେ ନାଇଁ, ମୁଇଁ ଟପର ହେବି, ସବୁବେଳେ ଆଗେ ରହିବି, ଏନ୍ତା ଗୋଟେ ଜୁନୁନ ଥିଲା?
ହଁ, ଥିଲା। ମୁଁ ଛୁଆବେଳୁ ହିଁ ଟପର୍ ଥିଲି।
ମେଟ୍ରିକରେ କେତେ ପରସେଣ୍ଟେଜ ଥିଲା?
90% ଥିଲା।
ତ ନିଶ୍ଚିତ ଭାବରେ ଫ୍ୟୁଚର ପ୍ଲାନିଂ କାଣା ଅଛି? ଆମେ କାଣା ହେମା ଫ୍ୟୁଚରରେ?
ମେଡ଼ିକାଲ ଲାଇନ୍ ଯାଇକିରି ଭଲ ଡକ୍ଟରଟେ ହେବି।
ଡକ୍ଟର କାଁରେ? ଆମେ ଦେଖୁଛୁ ବହୁତ ଅଲଗା ଟପର ଛାତ୍ରଛାତ୍ରୀ ଯେମାନଙ୍କର ଏମ୍ ଅଛି କି IAS ହେବି, OAS ହେବି, ପ୍ରଶାସନିକ ଅଧିକାରୀ। ତ କୁନ୍ତୀ ସାହୁର ଇଚ୍ଛା କାଁ ହେଲା ଯେ ଡକ୍ଟର ହେମା?
ମୋତେ ବଚପନରୁ ହିଁ ମେଡ଼ିକାଲ ଲାଇନ୍ ଭଲ ଲାଗ୍ସି, ଡକ୍ଟର ହେବାର୍ ଲାଗି ଭଲ ଲାଗ୍ସି ଆର୍ ଲୋକମାନଙ୍କର ସେବା କରବାର୍ ଲାଗି ବି ଭଲ ଲାଗ୍ସି।
ନିଶ୍ଚିତ ଭାବରେ ଆମର ପାଖେ କୁନ୍ତୀ ସାହୁଙ୍କର ବାପା ବି ଅଛନ୍, ତାଙ୍କର ଅଧିକ ଆଲୋଚନା କର୍ମା। ଆଜ୍ଞା, କହିବେ, ଝିଅର ସଫଳତାକେ ନେଇକରି କେତେ ଖୁସି? ରିଜଲ୍ଟ କେତେବେଳେ ଜାଣିଲେ, କେତେ ଖୁସି?
3 ବଜେ ନିକେ ଜାଣିଲୁ। 3 ବଜେ ଜାଣିଲା ପରେ ଆମର ପରିବାରର ସମସ୍ତେ ଖୁସି ହେଲୁ, ମୁଇଁ ବି ଖୁସି ହେଲି।
ଝିଅ ତ ଭଲ ମାର୍କ ରଖବା, ଆମେ ଯାହା ଶୁଣୁଥିଲୁ 95% ଖଣ୍ଡେ ରଖବା ଆଶା କରୁଥିଲେ, କିନ୍ତୁ ସେଥିରୁ ବହୁତ ଅଧିକା ରଖିଛେ। ଇଟା ଶୁଣିଲା ପରେ କେତେ ଖୁସି ହେଲେ?
ଆର୍ ଅଧିକା ଖୁସି ହେଲି। 95% ବୋଲିକିରି ଆମେ ବି ଭାବିଥିଲୁ, କିନ୍ତୁ ଅଧିକା ହେଲା ଏନ୍ତା ଆହୁରି ଭଲ କଥା। ଅଲ୍ ଓଡ଼ିଶାରେ 2 ନମ୍ବର ରହିଲା, ସେଟା ବି ଭଲ୍।
ଆଜ୍ଞା, ଜଣେ ସାଧାରଣ ଚାଷୀ, ଚାରିଟା ଝିଅ ଗୋଟେ ପୁଅ, ସେଥିର ଭିତରେ ପାଠ ପଢ଼ାବାରଟା ଝିଅମାନଙ୍କୁ, ଏ ଛୁଆମାନଙ୍କୁ କେତେ କାଠିକର ଏବଂ ତାଙ୍କର ସ୍ୱପ୍ନ ପୂରଣ କରବାରଟା?
ହଁ, ବହୁତ ପରିଶ୍ରମ। ପଇସା ପତ୍ର ତ ଆମର ଚାଷୀ ଜୀବନରେ ପଇସାର ବହୁତ ଅଭାବ। ତଥାପି ବି ସେ ତାଙ୍କର ମନକେ ଦେଖିକିରି ପାଠ ପଢ଼ାବାର ଲାଗି ମୁଇଁ ବି ଚାହୁଁଛେ।
ଝିଅ ଡକ୍ଟର ହେବା ଲାଗି ଚାହୁଁଛି ଭବିଷ୍ୟତରେ, କାଣା କହମା?
ସେଟା ତ ମୁଇଁ ବି ଟିକେ ମନ ନାଇଁ କରିଥିଲି, କିନ୍ତୁ ରେଜଲ୍ଟ ଶୁନିକିରି ତାହାକେ ଡକ୍ଟର ପଢ଼ିବି ବୋଲେ ମୁଇଁ ବି ଚାହିଁଲି ନା।
ଚେଷ୍ଟା କର୍ମା।
ହଁ।
ନିଶ୍ଚିତ ଭାବରେ ଆପଣ କୁନ୍ତୀ ସାହୁଙ୍କର ତାଙ୍କର ସଫଳତାର କାହାଣୀ ତାଙ୍କର ମୁହଁରୁ ଶୁଣୁଥିଲେ ଏବଂ ତାଙ୍କର ବାପାଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ। ଜଣେ ସାଧାରଣ ଚାଷୀ ପରିବାରରୁ ଯାଇକରି ଏଇଭଳିଆ ସଫଳତା, ଅଭାବୀ ଭିତରେ ପାଠ ପଢ଼ିକିରି ସଫଳତା ଅର୍ଜନ କରବାଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା, ଯେନ୍ଟା କୁନ୍ତୀ ସାହୁ କିନ୍ତୁ ପ୍ରମାଣ କରିକିରି ଦେଖାଇଛନ୍ ଏବଂ ଭବିଷ୍ୟତରେ ଜଣେ ଭଲ୍ ଡାକ୍ତର ହେଇକରି ଗରିବ ଦୁଃଖୀ ଅସହାୟମାନଙ୍କର, ଗରିବ ଯେନ୍ ଗାଁ ଗାଁରେ ରହିଛନ୍ ରୋଗୀମାନଙ୍କର ଚିକିତ୍ସା ସେବା ଯୋଗାଇ ଦେବାର ଗୋଟେ ସେ ଚିନ୍ତାଧାରା ରଖିଛନ୍ ଏବଂ ଇଟାକେ ନେଇକରି ସେ ଆଗକେ ବଢ଼ବେ ଯାହା କହୁଥିଲେ। ଆମେ ବି ଆଶା କର୍ମୁ ଯେ କୁନ୍ତୀ ସାହୁଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ତାଙ୍କର ସେ ଯେନ୍ ସ୍ୱପ୍ନ ରଖିଛନ୍ ସେ ସ୍ୱପ୍ନ ବି ପୂରଣ ହେଉ। ସୋନପୁର ଜିଲ୍ଲା ଭାଲଡୁଙ୍ଗରି ଗାଁନୁ ରବୀନ୍ଦ୍ର ହୋତା।